ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ କିଛି ଆମର ଆଶାୟୀ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ। ସେଇ କମେଣ୍ଟର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ଦେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ। ଯଦି ଚ୍ୟାନେଲକୁ ଆପଣମାନେ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ପ୍ରଥମ କମେଣ୍ଟ ରହିଛି କ୍ରାନ୍ତି କୁମାର ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଇଣ୍ଡିଭିଜୁଆଲି ମାର୍କ ଆସିବ ବୋଲି ହାଇକୋର୍ଟ କହିଛନ୍ତି, ସରକାର ନିଶ୍ଚୟ ଦେବେ। କ୍ରାନ୍ତି ଭାଇ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ କାଉନସିଲିଂ କରିସାରିଲେଣି କି ନାହିଁ, ପ୍ରଥମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ବହୁତ ପିଲା କାଉନସିଲିଂ ଅଲରେଡ଼ି ସାରିଲେଣି, ଆହୁରି ବହୁତ ପିଲା କାଉନସିଲିଂ କରିବା ପାଇଁ ମଧ୍ୟ ବାକି ଅଛନ୍ତି। କାହିଁକି ନା ଯେହେତୁ ଆଜି ସର୍ଭର ଓପନ୍ ହେଇଛି, 4 ଦିନ ସମୟ ମଧ୍ୟ ଦିଆଯାଇଛି, ମେ ବି ଦରକାର ପଡ଼ିଲେ ଏକ୍ସଟେଣ୍ଡ ବି ମଧ୍ୟ ହେଇପାରେ। ସେଥିପାଇଁ ମଧ୍ୟ ଡେଟ୍ରେ କୌଣସି କମ୍ପ୍ରମାଇଜ କରି ହେବ ନାହିଁ। ଆଉ ସଫିସିଏଣ୍ଟ ଡେଟ୍ ବି ମଧ୍ୟ ଦିଆହେଇଛି, ଯେଉଁଥିରେ କି ଡେଟ୍ ଏକ୍ସଟେଣ୍ଡ ହେଲେ କାହାର କିଛି ପ୍ରୋବ୍ଲେମ୍ ହେବ ନାହିଁ ମୁଁ ଭାବୁଛି। ଓକେ, ତ କାଉନସିଲିଂ ଆପଣ କରିସାରିଲେଣି, ଆପଣ ଜଏନ୍ କରିବେ, ସ୍କୁଲକୁ ଗଲା ପରେ ଆପଣ ମାର୍କ ଜାଣିବେ, କେବେ ସମ୍ଭବପର ସେଇଟା ନୁହେଁ। ଓକେ, ନେକ୍ସଟ ରହିଛି ମା ବାସୁଳି ଅନନୋନ୍ ନମ୍ବର ଯାହାକୁ କହୁଛନ୍ତି ଆମେ, ବା ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, "Is this your real voice?" ମୁଁ ତ ଅଲରେଡ଼ି ପୂର୍ବରୁ କହିଛି ନା, ଏଇଟା ମୋ ରିଏଲ୍ ଭଏସ୍ ନୁହେଁ। ମା ବାସୁଳି ସେମ୍ କମେଣ୍ଟ ରହିଛି, ତ ଏହାର ଉତ୍ତର ଦେବାଟା ମୁଁ ଯଥାର୍ଥ ଭାବୁନି। ମୁଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, କାଉନସିଲିଂ ପାଇଁ କାହାକୁ ଟପ୍ ପ୍ରାୟୋରିଟି, କାଉନସିଲିଂ ଅନଲାଇନ୍ କେମିତି ହେବ, ସମ୍ପୂର୍ଣ୍ଣ କାଉନସିଲିଂ ବ୍ୟବସ୍ଥା କ'ଣ ବୁଝେଇଥିଲି, ଯେଉଁଥିରେ ସନ୍ତୋଷ ଚାନ୍ଦ ଭାଇ କମେଣ୍ଟ କରିଛନ୍ତି, "ଏକ୍ସଲେଣ୍ଟ ଏକ୍ସପ୍ଲେନ୍, thank you." ଏମିତି ଚ୍ୟାନେଲକୁ ସପୋର୍ଟ କରି କରି ଚାଲନ୍ତୁ। ନେକ୍ସଟ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, କେସ୍ ପଡ଼ିଗଲା, ପୁଣି ହଇରାଣ ହେବେ ଆଶାୟୀ। ନାହିଁ, ମୁଁ ଅଲରେଡ଼ି ଯେଉଁ କେସ୍ର ଭିଡ଼ିଓ ବି ମଧ୍ୟ ବନେଇଥିଲି, ମୁଁ ତୁମମାନଙ୍କୁ ମଧ୍ୟ କହିବି ଥିଲି ସେ ଡିଟେଲ କି ଏଇଟା ସିଙ୍ଗଲ ବେଞ୍ଚରେ କେସ୍ ହେଇଛି। ଓକେ, ତୁମର କୋଉ ମ୍ୟାଟରରେ କେସ୍ ହେଇଛି ବର୍ତ୍ତମାନ ସୁଦ୍ଧା କେହି ଜାଣିନାହାନ୍ତି। ଯେପର୍ଯ୍ୟନ୍ତ ପ୍ରେୟାର ନ ଆସିଛି, ସେ ପର୍ଯ୍ୟନ୍ତ କେହି ବି ଜାଣି ବି ପାରିବେନି। ଓକେ, ତ ଦ୍ୱିତୀୟ ଜିନିଷ ମୁଁ ନିଶ୍ଚିତ ଭାବେ କହିବାକୁ ଚାହିଁବି କି ପୁଣି ହଇରାଣ କଦାପି ହେବେନି। କାହିଁକି ନା ପ୍ରୋସେସ୍ ଅଲରେଡ଼ି କ୍ଷିପ୍ର ବେଗରେ ଚାଲୁଛି। ଖାଲି କ୍ଷିପ୍ର ନୁହେଁ, ବହୁତ କ୍ଷିପ୍ର ବେଗରେ ଚାଲୁଛି। ଆଉ ଆପଣ ଜାଣିଥିବେ ପଟୁଆରୀ ମ୍ୟାଡ଼ାମ କୋଉ ସ୍ପିଡରେ ସ୍ପିଡ ଅପ୍ କରାଉଛନ୍ତି ପ୍ରୋସେସକୁ। ଓକେ, ତ ସରକାର ବି ଚାହୁଁଛନ୍ତି ଜଲ୍ଦି ପୋଷ୍ଟିଂ ହେଇଯାଉ, ଏସ୍ଏମ୍ଇ ଡିପାର୍ଟମେଣ୍ଟ ବି ମଧ୍ୟ ଚାହୁଁଛି ଜଲ୍ଦି ପୋଷ୍ଟିଂ ହେଇଯାଉ, ଓସେପା ବି ମଧ୍ୟ ଚାହୁଁଛି ଜଲ୍ଦି ପୋଷ୍ଟିଂ ହେଇଯାଉ। ଯେଉଁମାନେ ଆଶାୟୀ ରହିଛନ୍ତି, ସେମାନେ ବି ମଧ୍ୟ ଚାହୁଁଛନ୍ତି ଆମେ ଜଲ୍ଦି କେମିତି ସ୍କୁଲରେ ଯାଇ ପାଠ ପଢ଼ୁ। ଓକେ, ତ ସିଙ୍ଗଲ ବେଞ୍ଚରେ କେସ୍ ପଡ଼ିଛି ମାନେ ପୂର୍ବ କେସ୍ ଭଳି ହିଁ ହେବ, କେସ୍ ଡିସ୍ପୋଜ ହେବ। ଏଇଟା ଆଗରୁ ସମସ୍ତେ ଜାଣିଛନ୍ତି, ଏବେ କହିବାର କୌଣସି ଆବଶ୍ୟକତା ନାହିଁ। ଓକେ, ନେକ୍ସଟ କମେଣ୍ଟ ରହିଛି ବିଭୁ ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ତୋ ନେମ୍ ପ୍ରକାଶ ସାହୁଟିରେ ଆମେ ଜାଣିଗଲୁ ତୁ ପୁଣି କେସ୍ କରୁଛୁ। ଆରେ ନାଇଁ ଭାଇ, ସେଟା ଆମ ଏଜୁକେସନାଲ ୱିପନ୍ ଚ୍ୟାନେଲରୁ କୌଣସି ପ୍ରକାର କେସ୍ ହେଇନାହିଁ। ପ୍ରଥମ ଜିନିଷ ମୁଁ କହିଦେବାକୁ ଚାହୁଁଛି, ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି। ଯଦି ଆପଣ କହୁଛନ୍ତି ଆମେ କରିଛୁ ବୋଲି, ଆପଣ ଆମକୁ ପ୍ରୁଫ୍ ଦିଅନ୍ତୁ। ପ୍ରୁଫ୍ ପରେ ଆପଣ ଯାହା ବି କହିବେ, we are ready to admit it. ଆଉ ଆମେ ଆମ ଭୁଲ ବି ମଧ୍ୟ ସର୍ବସାଧାରଣ ଆଗରେ ଲାଇଭ୍ ଆସିକି ମାଗିଦେବୁ। ଓକେ, ନେକ୍ସଟ ବି ମଧ୍ୟ ଗୋଟେ ବେନାମୀ ଆକାଉଣ୍ଟରୁ ରହିଛି କମେଣ୍ଟ, ଯିଏକି କମେଣ୍ଟ କରିଛନ୍ତି, ନିଜେ ନିଜେ କେସ୍ କରି କହୁଛ। ଆରେ ମୁଁ ତ କହିଲି ସେଇ କଥା ଆପଣଙ୍କୁ, ଆମର ବିଭୁ ଭାଇଙ୍କୁ ବି ମଧ୍ୟ କହିଛି, ଯଦି ଆପଣ ଭାବୁଛନ୍ତି କି ଆମେ କେସ୍ କରିଛୁ ବୋଲି, ଆମକୁ ପ୍ରୁଫ୍ ଆଣିକି ଦିଅନ୍ତୁ, ମୁଁ ନିଜେ କମ୍ପ୍ଲିଟଲି ୟୁଟ୍ୟୁବରେ ହିଁ ଲାଇଭ୍ ଆସିକି ଆପଣଙ୍କୁ ଭୁଲ ମାଗିଦେବି। ଓକେ, ଯଦି ପ୍ରୁଫ୍ ହବ। ପ୍ରୁଫ୍ ଯଦି ନ ହବ, ଆପଣ ଭୁଲ ମାଗିବାକୁ ରାଜି ତ ସେଟା ବି ମଧ୍ୟ ଆପଣଙ୍କୁ କହିବାକୁ ପଡ଼ିବ, ରାଇଟ୍? ତ ସେଟା କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରନ୍ତୁ। ଦେନ୍ ନେକ୍ସଟ ରହିଛି ଶଶି ଭୂଷଣ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଇମେଲ୍ ଆଇଡି ନ ଦେଇ କେବଳ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିହେବ କି? ନାଇଁ, ସେମିତି ହେବନି। ଆପଣଙ୍କୁ ଇମେଲ୍ ଓଟିପି ପ୍ରୋଭାଇଡ କରିବାକୁ ପଡ଼ିବ, ମୋବାଇଲ ନମ୍ବର ଓଟିପି ବି ପ୍ରୋଭାଇଡ କରିବାକୁ ପଡ଼ିବ। ଓକେ, ଟୁ ଷ୍ଟେପ୍ ଭେରିଫିକେସନ ଯେମିତି ଆମେ ଜାଣିଛେ ନା, ସେଇ ଟୁ ଷ୍ଟେପ୍ ଭେରିଫିକେସନ ଆପଣଙ୍କୁ ବୋଥ୍ ମୋବାଇଲରେ ଆପଣଙ୍କର ଓଟିପି ଆସିବ, ଇମେଲକୁ ବି ମଧ୍ୟ ଆପଣଙ୍କର ଓଟିପି ଆସିବ। ଓକେ, କ୍ରାନ୍ତି କୁମାର ଭାଇଙ୍କ ପାଖରୁ କମେଣ୍ଟ ରହିଛି, କେଉଁ କାରଣରୁ କେସ୍ ହେଇଛି? ତ ନିଶ୍ଚିତ ଭାବେ ମୁଁ ଯେତିକି ଦୂର ଭାବୁଛି, ଏଇଟା ଓଆରଭି ଆକ୍ଟକୁ ନେଇକି ହିଁ କେସ୍ ହେଇଛି। ବାକି ଦେଖନ୍ତୁ, ଯେପର୍ଯ୍ୟନ୍ତ ମାର୍କ ରିଲିଜ ନ ହେଇଛି, ଇଣ୍ଡିଭିଜୁଆଲ ମାର୍କ ଯେପର୍ଯ୍ୟନ୍ତ ରିଲିଜ ନ ହେଇଛି, ଯୋଉ ସିଲେକ୍ଟେଡ ଆଶାୟୀ ବି କହିପାରିବେନି କି ଓଆରଭି ଆକ୍ଟର ଭାୟୋଲେସନ ହେଇନି ବୋଲି, କି ନନ୍ ସିଲେକ୍ଟେଡ ଆଶାୟୀ ବି ଯେଉଁମାନେ କେସ୍ କରିଛନ୍ତି, ସେମାନେ ବି ମଧ୍ୟ କହିପାରିବେ ନାହିଁ କି ଓଆରଭି ଆକ୍ଟର ଭାୟୋଲେସନ ହେଇଛି ବୋଲି। ଓକେ, ତ ନେକ୍ସଟ ରହିଛି ମାନସୀ ସେଠୀଙ୍କ ପାଖରୁ କମେଣ୍ଟ, ଯିଏକି କମେଣ୍ଟ କରିଛନ୍ତି, ଭାଇ, ମୋର ଗୋଟେ କ୍ୱେଶ୍ଚିନ୍ ଅଛି, ପ୍ଲିଜ୍ ରିପ୍ଲାଏ କରିବେ, ସିଲେକ୍ସନ କୋଉ କାଟାଗୋରୀକୁ ନେଇ ହେବ, ସୋସିଆଲ କାଟାଗୋରୀକୁ ନା ସିଲେକ୍ଟେଡ କାଟାଗୋରୀ? ଆରେ ଆପଣ ଏତିକି ବି ବୁଝିପାରୁନାହାନ୍ତି କି ଆପଣଙ୍କର ଯୋଉ କାଟାଗୋରୀ ଆପଣଙ୍କର ସିଲେକ୍ଟେଡ ହେଇଛି, ସେଇ କାଟାଗୋରୀକୁ ନେଇକି ସିଲେକ୍ସନ ପ୍ରୋସେସ ହବ, ନା କି ଆପଣଙ୍କର ସୋସିଆଲ କାଟାଗୋରୀକୁ ନେଇକି। ଓକେ। ଆଉ।
ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି, ଆପଣ ଯୋଉ କହୁଛନ୍ତି ନା କେସ୍ ଆମେ କରିଛୁ ବୋଲି, ପ୍ରଥମ ଜିନିଷ ମୁଁ କହିବାକୁ ଚାହିଁବି, ଆପଣ ଯୋଉଠି ପ୍ରିପାରେସନ କରୁଛନ୍ତି, କିଛି କୋଶ୍ଚିନ୍ ଦିଆହେଉଛି, ଆପଣ ଜାଣିଥିବେ ମଧ୍ୟ, ଯୋଉଠି ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ଭଲସେ ଜାଣିଥିବେ। ମୁଁ ପର୍ଟିକୁଲାରଲି ସେ ଗ୍ରୁପର ନାଁ କହିବି ନାହିଁ। ସେଇମାନେ ହିଁ ଏଇ ଜିନିଷକୁ ମାନେ ଯେମିତିକି ପ୍ରୋସେସ୍ ପୁଣି ଡିଲେ ହବ, ଏମିତି ଜିନିଷ ପାଇଁ ହିଁ ଚାହୁଁଛନ୍ତି ଆଉ ସେଇ ଜିନିଷ, ସେମ୍ ଜିନିଷ ବାରମ୍ବାର କରୁଛନ୍ତି। ଯୋଉଥିପାଇଁ କି ନିଶ୍ଚିତ ଭାବେ କହିବି, ଯୋଉମାନେ ସିଲେକ୍ଟେଡ୍ ଆଶାୟୀ ମାନେ ଅଛନ୍ତି, ନିଶ୍ଚିତ ଭାବେ ଗୋଟେ ବର୍ତ୍ତମାନ ଇଣ୍ଟରଭେନ୍ ଗୋଟେ କରିବା ଦରକାର ଯେ ଯଦି ପ୍ରୁଫ୍ ନ ହେଲା ସେଟା, ଯେହେତୁ ଏତେ ଥର ଆପଣ କେସ୍ କରିସାରିଲେଣି ଆଉ ଏଇଟା ଡବଲ ବେଞ୍ଚରେ ବି ରାୟ ଆସିସାରିଲାଣି, ପୁଣି ଖାରଜ ହେଇଛି। ପୂର୍ବ ଯୋଉ ଲିଷ୍ଟ ଯୋଉଟା ବିରଜା ପ୍ରସନ୍ନ ଶତପଥୀ ସାର୍ ବି ମଧ୍ୟ ଖାରଜ କରିଥିଲେ, ସେଟାକୁ ସେ ରାୟକୁ ମଧ୍ୟ ଖାରଜ ହେଇଛି। ତ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି କି ଇଣ୍ଟରଭେନ୍ କରନ୍ତୁ। କାହିଁକି ଯଦି ପ୍ରୁଫ୍ ନ ହୁଏ, ଯଦି ପ୍ରୋସେସ୍ ଡିଲେ ହୁଏ, ପ୍ରୋସେସ୍ ଡିଲେ ହୁଏ ତ ସେଟା ଡିଫରେଣ୍ଟ ମ୍ୟାଟର। ପ୍ରୋସେସ୍ ଡିଲେ ହୁଏ ପ୍ଲସ୍ ପ୍ରୁଫ୍ ନ ହୁଏ, ତାହେଲେ ଏଥିପାଇଁ କେବଳ ସେଇମାନେ ହିଁ ଦାୟୀ ରହିବେ ଆଉ ସେମାନଙ୍କର କ୍ୟାଣ୍ଡିଡେଚର କ୍ୟାନସଲ୍ କରାଯିବ। ଓକେ, ତ ସେମିତି ଗୋଟେ ଇଣ୍ଟରଭେନ୍ ଯଦି ଆପଣ ଗୋଟେ ଆଫିଡେଭିଟ୍ ବନେଇକି ଦଉଛନ୍ତି, ତାହେଲେ କନସିଡରେସନକୁ ନିଆ ହେଇଯାଇପାରିବ। ଓକେ, ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାରଣ ଏମିତି ଇନଫର୍ମେଟିଭ ଭିଡ଼ିଓ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.